Good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ସମସ୍ତେ କ'ଣ କରୁଛନ୍ତି? ଆଉ ସମସ୍ତେ ତ ଉଠିଯିବେଣି, ଏବେ ତ ହେଇଗଲାଣି 8:30 ହେଇଗଲାଣି। ଆଉ 8:30 ହେଲାଣି, ଉଠିଯିବେଣି କ'ଣ, ସମସ୍ତେ ସମସ୍ତଙ୍କ ନିତ୍ୟକର୍ମ ବି ସାରି ସାରିବେଣି। ଆଉ ମୁଁ ବି ଗାଧେଇ ସାରିଲିଣି। ଗାଧେଇ ସାରିକି ବ୍ରେକଫାଷ୍ଟ ବନେଇ ସାରିଲିଣି। ଆଉ କିଛି କପଡ଼ା ବି ଥିଲା, ତାକୁ ୱାସିଂ ମେସିନ୍ରେ ପକାଇ ଦେଇଥିଲି, ସଫା କରି ନେଇଥିଲି, କାହିଁକିନା ମୋର 2-3 ଦିନ ହେଲା ବହୁତ ଜୋରେ ଥଣ୍ଡା ହେଇଯାଇଛି। ଆଉ ଥଣ୍ଡା ହେଇଯାଇଛି ନା, ଏତେ କପଡ଼ା ହାତରେ ବସିକି ସଫା କରିବା ପାଇଁ, ଓଦା ହେବା ପାଇଁ ଆକ୍ଚୁଆଲି ଇଚ୍ଛା ହେଲାନି। ପାଦ ବି ସବୁ ଦରଜ ହେଇଯାଉଛି। ଆଉ ସେଇଥିପାଇଁ ମୁଁ ୱାସିଂ ମେସିନ୍ରେ ପକାଇ ନେଇଥିଲି କପଡ଼ା ସବୁ, ସବୁ ସଫା ହେଇସାରିଲାଣି। ଆଉ ବ୍ରେକଫାଷ୍ଟ ତ ସମସ୍ତେ କରିକି ଏବେ ସେମାନେ ଦୁଇ ଭାଇ ଯାକ ଦୋକାନ ପଳେଇଲେଣି, ମାନେ ମୋ ହଜବେଣ୍ଡ ଆଉ ଦିଅର। ଆଜି ବ୍ରେକଫାଷ୍ଟରେ ମୁଁ ରୁଟି ଆଉ ସନ୍ତୁଳା ବନେଇ ନେଇଥିଲି, ଆଉ ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ରୁଟି ସନ୍ତୁଳା ବନେଇ ନେଇଥିଲି। ଆଉ ସନ୍ତୁଳା ତ ଏମିତିରେ କହିବାକୁ ଗଲେ ମୋର ଖାଇବା ଭିତରେ ୱାନ୍ ଅଫ୍ ଫେଭରେଟ୍। ମୋତେ ସନ୍ତୁଳା ବହୁତ ପସନ୍ଦ। ଆଉ ଆପଣମାନଙ୍କୁ ପସନ୍ଦ ନା ନାହିଁ, ମୋତେ କମେଣ୍ଟ କରି ଜଣାଇବେ। ଆଉ ପୁଅ ବି ଏବେ ଉଠିଗଲାଣି, ସିଏ ବି ରୁଟି ସନ୍ତୁଳା ଆଜି ଖାଇ ନେଇଛି। ଆଉ ଏବେ ବସିକି ଟିଭି ଦେଖୁଛି। ମୋତେ କହିଲା କି ମାମା, ତୁମ ଫୋନ୍ ଦିଅ, ମୁଁ ଗେମ୍ ଖେଳିବି। ମୁଁ କହିଲି ନାଇଁ ବାବା, ଏତେ ଫୋନ୍ ଦେଖନି, ପାଖରୁ ବସିକି ଏତେ ଫୋନ୍ଟା ଦେଖୁଛୁ ନା ସବୁବେଳେ, ଆଖି ଖରାପ ହେବ, ବ୍ରେନ୍ ଉପରେ ପ୍ରଭାବ ପଡ଼ିବ। ସେଇଥିପାଇଁ ମୁଁ ମନା କଲି। ମୁଁ କହିଲି ହଉ, ଇଚ୍ଛା କରୁଛୁ ଯଦି ଟିକେ ବସିକି ଟିଭି ଦେଖି ଦେଉଥା, ମୁଁ ଟିକେ ରୋଷେଇବାସ ସାରିଦେବି। ଆଉ ଆପଣମାନେ ବି ଠିକ୍ ଏଇଆ ହିଁ କରୁଥିବେ, ରୋଷେଇବାସ କରିବା ପାଇଁ ବାହାରିବେଣି। 9ଟା ହେଇଗଲାଣି। ସମସ୍ତେ ତ ଗୃହିଣୀମାନଙ୍କର ନୀତିଦିନିଆ କାମ ହେଉଛି ଏଇଆ, ସକାଳୁ ଉଠିବା, କେମିତି ଗାଧେଇ ପାଧେଇ ସକାଳୁ ଟିକେ ଜଳଖିଆ ବନେଇକି ଦେଇକି ସମସ୍ତେ ଖାଇ ପିଇକି ବାହାରି ଗଲା ପରେ ଛୁଆ କଥା ବୁଝି ତା କାମ ସାରି ପୁଣି ରୋଷେଇବାସ, ପୁଣି ଦ୍ୱିପହର ପାଇଁ ଲଞ୍ଚ ରେଡ଼ି, ଏମିତି ସବୁ କାମ ଥାଏ ଗୃହିଣୀମାନଙ୍କର। ଆଉ ଏମିତି ସବୁ। ଆଉ କ'ଣ ସମସ୍ତେ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ହଉ, ଦେଖାଯାଉ ମୁଁ ଆଜି ଦିନସାରା କ'ଣ କେମିତି କାମ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରୋଷେଇ ତ ସେୟାର କରିପାରିବି, ଯଦି ହେବ ତ କରିବି, ନଚେତ୍ ନାହିଁ ଦେଖେଇଦେବି ଯେ ଆଜି କ'ଣ କ'ଣ ରୋଷେଇ କଲି। ଆଉ ଚାଲନ୍ତୁ ଏବେ ଯିବା। ଆକ୍ଚୁଆଲି ପନିପରିବା ସରିଯାଇଥିଲା ତ ମୋ ହଜବେଣ୍ଡ ନେଇକି ଆସିଛନ୍ତି। ତାକୁ ଚାଲନ୍ତୁ ସବୁ ଜରିରେ ପ୍ୟାକ୍ କରିକି ଫ୍ରିଜରେ ରଖିଦେବା। ଚାଲନ୍ତୁ ଏବେ ମୋ ସାଙ୍ଗରେ। ଏଇଠି ଦେଖନ୍ତୁ। ଶାଗ ଆଣିଛନ୍ତି, ବରଗଡ଼ା, ବନ୍ଧାକୋବି, ବାଇଗଣ, ପୋଟଳ, ଟମାଟର, ଆଳୁ, ପିଆଜ, ଅଦା, ଆଉ ସେତିକି, ଆଉ କିଛି ଆସିନି। ମୁଁ ଏବେ ସଜାଡ଼ି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ଏବେ ମୋ ରୋଷେଇ ସରିଗଲାଣି। ଆଉ ଆଜି ସେମିତି କିଛି କଲିନି, ଖାଲି ଆମେ ସମସ୍ତେ ଆଜି ପଖାଳ ଖାଇନେବୁ, ମାନେ ଗରମ ଭାତରେ ପାଣି ପୂରେଇକି ଲେମ୍ବୁ ଚିପୁଡ଼ିକି ଭାତ ଖାଇନେବୁ। ଆଉ ଏମିତି ଖାଲି ଶାଗ ଭଜା, ବରଗଡ଼ା ଆଳୁ ଭଜା, ବାଇଗଣ ଟମାଟୋ ତତା ଏମିତି କରିଦେଇଛି। ଆଉ ଟିକେ ବଡ଼ି ଭାଜି ନେବି, ପାଗ କରିକି ଆମେ ଏମିତି ଖାଇନେବୁ। ଆଉ ଚାଲନ୍ତୁ ଦେଖିବା ରୋଷେଇ କ'ଣ କରିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ଯାଇପାରିବ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ମୁଁ ବି ଖୁସିରେ ଅଛି, ଭଲରେ ଅଛି। ବାଏ ବାଏ, ପୁଣି ମିଶିବି ଆଗାମୀ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।
ସେ କାମ ତ ପିଛା ଛାଡ଼ିବନି ଆଉ।
ଗୁଗୁ ଗାଗା କହିଦେଲୁ, କହିଦେ, କହିଦେ।
ବିବାହିତ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆପଣ ରାତିରେ ଆପଣଙ୍କ ପାଖରେ ଆପଣଙ୍କ
ଦେଖ, ଦେଖ, ହାଇ କରିଦେ ଟିକେ, ହାଇ କରିଦେ। ଆଉ ଟିକେ ଠିଆ, ଷ୍ଟାଣ୍ଡ ଅପ୍, ଷ୍ଟାଣ୍ଡ ଅପ୍।
ହେଲା, କିନ୍ତୁ ଆପଣଙ୍କୁ ନିଦ ହେଇନି। ଭାବୁଛନ୍ତି ତ ମୁଁ ଯାହା ଯାହା କହୁଛି, ଆପଣଙ୍କୁ ନିଦ ହେଇନି।
ଦେଖନ୍ତୁ ଖଟର ହାଲତ କି ପରିକା ହେଇଛି। ଗଲା ଟିଭି ଗଲା।
ଆପଣଙ୍କ ନାଁ
ଆଗକୁ।